ଦେଖନ୍ତୁ, ଏବେ ଆଣିକି ଝୋଳ ହେଇଗଲା, ସୁଡ଼ୁସୁଡ଼ୁ କରି ହାମ୍ପୁଡ଼ିବେ।
ଏତିକି ପାଣି ନା?
ଇଏ ପା ଉଛନ ହେଉଛି।
କଣ ଅଛି?
କେତେ ନେତା ବୋଲି?
ଏ ବସିଯିବ ଆଳୁ ଯେମିତି ପାଣ କହିଗଲାଣି। ସେ ଖାଲି ଝୋଳଟା ଟିକେ ଦେଖନ୍ତୁ, ସେ ଜାଣିପାରୁନି। ମୁଁ ଆଉ ଟିକେ ଲୁଣ ଏକାଥରେ ପକେଇଦେବି।
ଲୁଣ ପଡ଼ିବ ଆହୁରି।
ଛାଡ଼, ସେଠି ରଖ ସେଠି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜିର ଆମର ସ୍ପେଶିଆଲ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ବ୍ଲଗ୍ଟି ହେଉଛି ବର୍ଷରେ ଗୋଟିଏ ଫଳ ଇଏ ଆସିଥାଏ, ତାଳ ସଜ ବୋଲି କୁହାଯାଇଥାଏ।
ବର୍ଷକରେ
ଆଉ ଦେଖନ୍ତୁ, ତାକୁ ଆମେ କେତେ ସୁନ୍ଦର ଭାବେ କାଟିକି ଆଣିଛୁ।
ଏଇଟା ତାଳ ସଜ, ଦେଖନ୍ତୁ ଦେଖନ୍ତୁ।
ଆକୁ ବି ଅଧା ସ୍ୱର୍ଗ ଫଳ କୁହାଯାଏ। ବହୁତ ପୁରାତନ ଲୋକ କୁହନ୍ତି ଅଧା ସ୍ୱର୍ଗ ଫଳ। ଆଉ ତାକୁ ମଧ୍ୟ ଆମେ କାଟିକି ଆଣିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଛି, ଖାଲି ଦେଖନ୍ତୁ। ଟିକେ ହେଇନି ସଜର କୌଣସି ଖଣ୍ଡିଆ ବି ହେଇନି।
ଲୋଟସ୍ ଭଳିଆ।
ଦେଖନ୍ତୁ, ପୁରା
ପରଫେକ୍ଟ।
ପରଫେକ୍ଟ। କିଡନୀ ଯେମିତି, କିଡନୀର ପୁରା ସିମ୍ବଲଟା ଦେଖନ୍ତୁ, ଏଇଟା ପୁରା କିଡନୀ। ଦେଖନ୍ତୁ କେତେ ବଢ଼ିଆ ଭାବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ବାହାରି ପଡ଼ୁଛି, ଏତେ ସୁନ୍ଦର ବନା ହେଇଛି ତାକୁ। ଦେଖନ୍ତୁ, ଇଏ ବି ୱାନ୍ ଟାଇପ୍ ଅଫ୍ ଫ୍ଲାୱାର, ଏ ଗୋଟେ ଫୁଲ କେତେ ସୁନ୍ଦର ଭାବରେ।
ଲୋଟସ୍। ଲୋଟସ୍।
ହଁ, ଲୋଟସ୍। ଆଉ ଇଏ ଆମର ପାଖରେ ଜଣେ ଅଛନ୍ତି, ସିଏ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେଣି ସେ ଚୋପା ମୋପା ଖାଇବା ପାଇଁ। ଆଉ ସେ ଆଉ ବସି ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି ଟିକେ ଦୁଇଟା। ଦେଖନ୍ତୁ ଦେଖନ୍ତୁ, ଅସୁବିଧା ନାହିଁ।
ପୁଣି ସିଏ ଚଳିବ।
ଦେଖନ୍ତୁ, ଏଇପରି ଭାବେ ତ ଆମେ ଡାଇରେକ୍ଟ ଖାଇପାରିବାନି। ତାର ଉପର ଅଂଶ ଟିକେ ଏଇପରି ଭାବେ ଛଡ଼େଇବା। ଛଡ଼େଇ ତାର ଯେଉଁ ଭିତର ଅଂଶ ଟିକେ ହ୍ୱାଇଟ୍ କଲର୍ ଦେଖାଯାଉଛି, ତାକୁ ଆମେ ଖାଇବା।
ଚୋବେଇବା।
ତ ସେପଟେ ଜଣେ ମୋ ସହିତ ପାଳି ଦେଉଛନ୍ତି, ସିଏ ହେଉଛନ୍ତି ଚ୍ୟାନେଲର ମାଷ୍ଟର।
ଗିଳା ଭାଲୁ।
ଆଉ ସିଏ ପୁରା ଅସ୍ତବ୍ୟସ୍ତ, ସେ ଚୋପା ମୋପା ସହ ଖାଇ ଦେଉଛନ୍ତି। ଦେଖନ୍ତୁ ଖାଇବାର ଢଙ୍ଗ ରଙ୍ଗ କେମିତି ଅଛି। ଚୋପା ମୋପା ଖାଇବା ଝାଡ଼ା ଟାଇଟ୍ କରିଦେବ ରେ ବାବା, କନଷ୍ଟିପେସନ୍ ହେଇଯିବ ଏକାଥରେ। ନାଇଁ ବସିଥିବୁ।
Constipation।
ଲାଟ୍ରିନ୍ରେ ବସିଥିବୁ, କୁନ୍ଥଉଥିବୁ ହେଲା।
ଏଇଭଳି ଭାବେ କରିବ।
ପଳଉଛନ୍ତି, ପଳଉଛନ୍ତି ଉଠିକି ଏଇଠି ମମି।
ଆମର ଏଠି କ'ଣ ଚାଲିଛି ଦେଖିଲୁ ତ? ଦେଖୁଛୁ ଆମର ଏଠି କ'ଣ ଚାଲିଛି?
ଆଜି ତ ବନ୍ଦ କରିବୁ ନା, ଝାଡ଼ା ଫେରି।
ଆଉ କ'ଣ ପାଇଁ?
ଗାଧଉଥିବୁ ଭିଡ଼ିଓ କରିଦେବି, ଜାଣିନୁ ମୋ କଥା। ଗାଧଉଥିବୁ ଭିଡ଼ିଓ କରିଦେବି।
ହଁ, କ'ଣ ହେଲା ଅସୁବିଧା?
ହଉ ରହ ରହ।
ବସ୍ ସେଇଠି ବସି ଛଡ଼ା। ଖାଇ ଖାଇ ବେଦ ମରନ, ତଥାପି ତମ ନିଶା ଛାଡ଼ୁନି। ଏଇଟା ପେଟ କ'ଣ ହବ, ଏଗୁଡ଼ା ଖାଇନି। ତା ଉପର ଅଂଶଟାକୁ ଛଡ଼େଇ ଖାଆନ୍ତି, ବାୟୁ ବଢ଼େଇବ ନ।
ବାୟୁ ବଢ଼େଇ ଦେବ।
ମୁଁ ତ କୁନ୍ଥାଇବି, ତୁମେ କଣ ପାଇଁ କୁନ୍ଥଉଛ?
ଲାଟ୍ରିନ୍ ପାଇଁ ତ ହଉଥିବୁ, ଲାଟ୍ରିନ୍ ହଲିବ, ଲାଟ୍ରିନ୍ ପଥର ଫାଟିଯିବ, କିନ୍ତୁ ଝାଡ଼ା ବାହାରିବ। ଆଉ ଏମିତି କ'ଣ ହଉ ଏଗୁଡ଼ା? ତୁ ଦିଟା ଖାଇସାରିଲୁଣି, ତୋ ଭାଗ ସରିଲା।
ଏତେ ଜୋରେ ରାଜା।
ନା ରେ, ଗ୍ୟାସଟା ବନ୍ଦ କରିଦେ।
ପୂଜା କିଏ କରିବ? ପୂଜା କର।
ପୂଜା ଯିଏ କରିବ ସିଏ।
ନା ନା, ଟିକେ ଗ୍ୟାସଟା ବନ୍ଦ କରିଦେ।
ଦେଖନ୍ତୁ, ଏଇଠି ରାଜା ନାନା ବସିଛନ୍ତି, ଏମିତି ହାତ ହଲଉଛନ୍ତି।
ମତେ ଆଉ ଥରେ।
ଘଣ୍ଟାଟା ଷ୍ଟାର୍ଟ ହେଇଗଲାଣି।
ଟିକେ ମତେ ଦିଅନ୍ତୁ।
ଟିକେ ଟିକେ।
ରହୁନ ଟିକେ ରହ।
ଲାଷ୍ଟ ମୋତେ କାଟିକି ଆଜ୍ଞା ଦଉଛନ୍ତି ଟିକେ ଟିକେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭାଗ ଏତିକି। ସିଏ ବି ଗଲା ତଳେ।
ଜଲ୍ଦି ଗାଧା, ତମେ ଗାଧେଇ ଆସିକି ଠାକୁର ପୂଜା କରୁଥିବ, ମୁଁ
ଏକୁଟିଆ ଖାଇଦେଲୁ।
ଦେଖ, ତାଳ ସଜ ଯେତିକି ନୁହେଁ, ତାଳ ସଜର ଉପର ଅଂଶଟା ତାର ଡବଲ ବାହାରିଛି। ଦେଖ, ବର୍ତ୍ତମାନ ମୁଁ ଏଇଟା ସବୁ ପରିଷ୍କାର କରିଦେଉଛି। ତାପରେ ତମେ ଯାଅ ସବୁ ଗାଧୁଆ ପାଧୁଆ କର, ରେଡ଼ି କର।
ନାନୀ, ଏଠି କ'ଣ କରୁଛୁ?
ଏଠି ଆମର ଆଜି ହେଉଛି ଚିକେନ୍ କଷା ହେଉଛି।
ଜାଣିଛୁ, ଆଜି ପ୍ରେସରରେ ମୁଁ ଚିକେନ୍ କଷା କରୁଛି, ସେଥିରେ କଞ୍ଚା ଆଳୁ। ଦେଖ, ମୁଁ ତ କରିସାରିଲିଣି ଅଲରେଡ଼ି। ତା ପାଇଁ କ'ଣ କ'ଣ ନେଇଛି ଜାଣିଛୁ? ତା ପାଇଁ 1 କେଜି ମାଂସ ନିଆହେଇଛି ଏ ଚିକେନ୍, ତା ସହିତ 250 ମସଲା।
ବଢ଼ିଆ ବାସ୍ନା ଦଉଛି। ମସଲା ସବୁ କ'ଣ କ'ଣ?
ମସଲା ସବୁ ହେଲା ଆମର ଗରମ ମସଲା ପ୍ରଥମେ ଏଟା ଦେଖେଇ ଦେଉଛି। ଟୋଟାଲ ଗରମ ମସଲା, ଡାଲଚିନି, ଗୁଜୁରାତି, ଜାଇଫୁଲ, ଅଳେଇଚ ଆଉ ଗୋଲମରିଚ, ହଁ, ଆଉ ଇଏ ହେଉଛି ତେଜପତ୍ର। ପ୍ରଥମେ
ନାନୀ, ତାପରେ କ'ଣ କରିବୁ?
ତାପରେ ତ ମୁଁ ଅଲରେଡ଼ି ବସେଇ ଦେଇଛି, ଆସି ପଛରେ ପଚାରୁଛୁ। ତ ଏଠି ପ୍ରଥମେ ମୁଁ 250 ସୋରିଷ ତେଲ ନେଇଛି, ଅଧିକା ଟିକେ ତେଲ ଦେଇଛି। ତୁମେ 1 କେଜିରେ 250 150 ଗ୍ରାମ ବି ନେଇପାରିବ। ଆଉ 100 150 ଗ୍ରାମ ପିଆଜ ମଧ୍ୟ, କଟା ପିଆଜ ନେବ। ତ ପ୍ରଥମେ ତେଲଟା ଗରମ ହେଇଗଲା ପରେ କଟା ପିଆଜକୁ ଆଡ଼୍ କରିବ ଆଉ ଏସବୁ ଗରମ ମସଲା ମଧ୍ୟ ଆଡ଼୍ କରିବ। ଆଗେ ଆଗ ପକାଇବ, ତାପରେ ପିଆଜକୁ ପକାଇବ। ଆଗେ ତେଜପତ୍ର, ଏ ମସଲା ସବୁ ପଡ଼ିବ। ତେଲରେ ଟିକେ ଫ୍ରାଏ ସାରିଲା ପରେ ତାପରେ କ'ଣ ପଡ଼ିବ? ପିଆଜ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା କ'ଣ, ଅଦା ଆଉ ରସୁଣର ପେଷ୍ଟ ଆଉ ପିଆଜ ମଧ୍ୟ ପେଷ୍ଟ ବନେଇ ପାରିବା ଝୋଳ ବହଳିଆ ହେବା ପାଇଁ। ତାକୁ ପେଷ୍ଟ କରି ରଖିଥିବୁ। ତାପରେ ତାକୁ ଆଡ଼୍ କରିକିରି ଫ୍ରାଏ କରିନେବ, ଯେଉଁଟାକି ମୁଁ ଅଲରେଡ଼ି କରିସାରିଲିଣି। ତ କରିସାରିଲି, ତା ଭିତରେ ଅନ୍ୟାନ୍ୟ ପାଉଡ଼ର ଜାତୀୟ ଯେତିକି ଅଛି, turmeric powder, coriander powder, cumin powder, chilli powder, ଏସବୁ ଆଡ଼୍ ହେବ, ଯେଉଁଟା ଦେଖ। ତାପରେ ତାକୁ ତେଲରେ ପ୍ରଥମେ କଷି ନେବ। ଏଇଟା ମୁଁ କରୁଛି, ମସଲା ଅଲରେଡ଼ି ହେଇଗଲାଣି।
ତାପରେ କ'ଣ କରିବା?
ତାପରେ କଷିକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ମସଲା ଟିକେ ସିଝିବା ପାଇଁ।
ନାନୀ, ମସଲା ହେଇସାରିଲାଣି?
ହଁ, ମସଲା ଅଲରେଡ଼ି ହେଇସାରିଲାଣି। ଆଉ ଯେଉଁ କଞ୍ଚା ଆଳୁ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିସାରିଲିଣି, ଦେଖ।
ଡେରି ହେଇଗଲା ଆସିବା ପାଇଁ ଆଉ।
ଏ ଦେଖ, ଏ ବର୍ତ୍ତମାନ ଆ ସାଙ୍ଗରେ ଏକାଥରେ ମାଂସ ମଧ୍ୟ ଆଡ଼୍ ହେବ।
ଚିକେନ୍। ଚିକେନକୁ ପକେଇଦେଲୁ।
ତାପରେ ତାକୁ ଆମେ ବର୍ତ୍ତମାନ କଷିବା, ମସଲାରେ ତାକୁ ଟିକେ କଷିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ହେଲା।
ତାପରେ କ'ଣ କରିବା?
କରିବା, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ
ଘୋଡ଼େଇ ଦେବା।
ଯେହେତୁ କଞ୍ଚା ଆଳୁ ପଡ଼ିଛି, ତାକୁ ଅଧଘଣ୍ଟେ ପାଇଁ ଘୋଡ଼େଇ ଦେବା।
ଅଧଘଣ୍ଟେ?
ହଁ, ଏଇଟା ଆଉ ଥରେ ତାପରେ କ'ଣ ହେବ? ତ ଯେହେତୁ କଞ୍ଚା ଆଳୁ ପଡ଼ିଛି, ଆମେ ତାକୁ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇକି ତ କିଛି ସମୟ ପାଇଁ ଘୋଡ଼େଇ ଦେବା। ଲୁଣଟା ଚାରିଆଡ଼େ ମିଶିବ ନା। ଆରେ, ଡିସ୍ରେ କରିଥିଲେ ଭଲ ହେଇଥାନ୍ତା। ଦିଅ। ତ କ'ଣ କରିବା, ବର୍ତ୍ତମାନ ଘୋଡ଼େଇ ଦେବା। ହଁ, ଆଳୁ ଯେହେତୁ କଞ୍ଚା ଆଳୁ ପଡ଼ିଛି, ତାକୁ ଅଧଘଣ୍ଟେ ପାଇଁ ଆମେ ଛାଡ଼ିବା। ଦେଖିବା, ଚେକ୍ କରିବା, ଯଦି ସିଝିଥିବ ଭଲ କଥା, ଯଦି ନ ସିଝିଥିବ ଫେର ଆଉ କିଛି ସମୟ ତାକୁ ଘୋଡ଼େଇବା। ତ ବର୍ତ୍ତମାନ ଟିକେ ଚେକ୍ କରି ନେଇଯିବା ମାଂସ ସିଝିଲାଣି କି ନାହିଁ। ଆଳୁ ଆଉ ଟିକେ ଟିକେ ସିଝିବ, ତେଣୁକରି ଆଉ 10-15 ମିନିଟ୍ ତାକୁ ଘୋଡ଼େଇକି ରଖିବା।
ଟିକେ ଚେକ୍ କରିନେବା ଏଥର ସିଝିଗଲାଣି କି ନାହିଁ। ଟିକେ ଚେକ୍ କରିନେବା। ବାବା, ହାୱା ଉପରେ ହେଉଛି। ଏଥର ହେଇଯାଇଛି। ଦେଖ, ଆଳୁ ପୁରା ଭଲ ଭାବରେ ସିଝିଯାଇଛି, ମାଂସ ମଧ୍ୟ ହେଇଯାଇଛି। ଏବେ କ'ଣ କରିବା ଆମେ? ତ ଗ୍ରେଭି ଆପଣ ଚାହିଁଲେ ମୋଟା ରଖିପାରିବେ, ନହେଲେ ପତଳା କରିପାରିବେ। ସେଥିପାଇଁ ଆମେ ବର୍ତ୍ତମାନ କ'ଣ କରିବା? ଗରମ ପାଣି ଟିକେ ଆଡ଼୍ କରିବା। ଥାଳି ଆଣେ ଗୋଟେ। ଗରମ ପାଣି ଟିକେ ଆଡ଼୍ କରିନେବା। ହେଲା, ସେ ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିବା। ତାପରେ ଆମେ ଦେଖନ୍ତୁ, ଏବେ କି ଝୋଳ ହେଇଗଲା, ସୁଡ଼ୁସୁଡ଼ୁ କରି ହାମ୍ପୁଡ଼ିବେ।
ଏତିକି ପାଣି ନା?
ଇଏ ପା ଉଛନ ହେଉଛି।
କଣ ଅଛି ନା?
ଏତେ ନା ବୋଲି।
ଏ ବସିଯିବ। ଆଳୁ ଯେମିତି କହିଗଲାଣି। ସେ ଖାଲି ଝୋଳଟା ଟିକେ ଦେଖନ୍ତୁ, ସେ ଜାଣିପାରୁନି। ମୁଁ ଆଉ ଟିକେ ଲୁଣ ଏକାଥରେ ପକେଇଦେବି।
ଲୁଣ ପଡ଼ିବ ଆହୁରି।
ଛାଡ଼, ସେଠି ରଖ, ସେଠି।
ତ ପୂର୍ବରୁ ତ ଲୁଣ ଆଡ଼୍ ହେଇଥିଲା, ତେଣୁକରି ବର୍ତ୍ତମାନ ଫେର ପାଣି ଦିଆଗଲା ଯେହେତୁ, ତ ସ୍ୱାଦ ଅନୁସାରେ ଫେର ଆମେ ଟିକେ ଲୁଣ ଆଡ଼୍ କରିବା। ମୁଁ ଅଲରେଡ଼ି କରିଦେଇଛି, ଆପଣମାନେ ଦେଖିକି କରିବେ। ହଁ, ପୁରା ସିଝିଗଲାଣି। ତା ମାଂସରୁ ହାଡ଼ରୁ ମାଂସ ବାହାରି ପଡ଼ିଲା। ଆଉ ତ ବର୍ତ୍ତମାନ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମର ପ୍ରସ୍ତୁତ ହେଇଯିବ pressure chicken, new style pressure chicken curry. କଷା ମାଂସ ଟିକେ ଟିକେ ଆମର ଏଇ ଯେଉଁ ନଣ୍ଡା ମୁଣ୍ଡି ଆସି ଟିକେ ଚାଖୁଛନ୍ତି, ଟିକେ ଚାଖୁଛନ୍ତି। ଆଉ ସେପଟେ ଚାଉଳ ବଛାବୁଛି ଚାଲିଛି, ଦେଖିବା। ତ ବର୍ତ୍ତମାନ ଆମେ କ'ଣ କରିବା?
ଚିକେନ ମସଲା
ଚିକେନ ମସଲାକୁ
ଆଡ଼୍ କରିବା। କସ୍ତୁରୀ ମେଥି।
ତାପରେ ବର୍ତ୍ତମାନ ଆଡ଼୍ କରିଦେଇକି ଆମେ ଟିକେ ଘୋଡ଼େଇ ଦେବା।
କସ୍ତୁରୀ ମେଥି
ଟିକେ କିଛି ସମୟ ପାଇଁ ଘୋଡ଼େଇବା, ଯାହାଫଳରେ ତାର ବାସ୍ନାଟା ତାର ଭିତରେ ରହିଯିବ ଆଉ ତରକାରୀର ସ୍ୱାଦ ବଢ଼ିଯିବ। ଚେକ୍ କରିନେବା। ଏଠି ଆମର ପ୍ରସ୍ତୁତ ହେଇଯାଇଛି ପ୍ରେସର୍ ଚିକେନ୍। ତ ବର୍ତ୍ତମାନ କ'ଣ କରିବା? ତାକୁ ଓହ୍ଲେଇଦେବା ଆଉ ରଖିଦେବା, ବାଢ଼ିକି ଖାଇବା। ଏହିପରି ଭାବେ ଆପଣମାନେ ବନେଇ ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ ଭାବେ ଜଣାନ୍ତୁ।